ରାଜଧାନୀର ଧୋକେବାଜ ବୋହୂର ୫ଟି ଏମିତି ମିଛ ଯାହା ଜଣା ପଡିଯାଉଛି ସେଇ ନନ୍ଦିନୀଙ୍କ କଥାବାର୍ତ୍ତାରୁ। ପ୍ରଥମ ମିଛ, ନିଜ ସ୍ୱାମୀଙ୍କୁ କେତେବେଳେ ଭଲ କହୁଛନ୍ତି ତ କେତେବେଳେ ଖରାପ କହୁଛନ୍ତି। ତେବେ ଗୋଟେ ଦିନରେ ନିଜ ସ୍ୱାମୀଙ୍କୁ ଏତେ ସେ ଚିହ୍ନିଲେ କେମିତି, ଯେବେ କି ବାହାଘର ପୂର୍ବରୁ ତାଙ୍କ ସ୍ୱାମୀଙ୍କ ସହିତ ସେ କଥାବାର୍ତ୍ତା ବି କରିନାହାନ୍ତି? ଆଉ ସେ କହିଲେ ଯେ ବାହାଘରର ଗୋଟିଏ ରାତିରେ ତାଙ୍କ ସ୍ୱାମୀ ତାଙ୍କୁ ସବୁକିଛି କହିଦେଇଛନ୍ତି।
ଶୁଣନ୍ତୁ, ତାଙ୍କ ମାଇଣ୍ଡରେ ଏବେ ଯାହା ବି ଅଛି, ସେ ଯେତେ ବି ମିଛ କହିବାକୁ ଚାହୁଁଛନ୍ତି କହିପାରନ୍ତି। ଆଉ ସିଏ ଆପଣ ଖାଲି ଏତିକି ତାଙ୍କୁ କୁହନ୍ତୁ ଯେ ଆପଣ ଯେତିକି ସବୁ କହୁଛନ୍ତି ବି ତାର ଗୋଟି ଗୋଟିକି ପ୍ରମାଣ ଦେବେ। ଏଇଟା ହେଉଛି ଆଦୌ ମିଛ କଥା। ସେଦିନ ସେ ରାତି ଯାକ ମୋ ସହିତ କଥା ହଉଥିଲେ ଆଉ ମୋତେ ତାଙ୍କ ଘର ଫ୍ୟାମିଲି ବିଷୟରେ ସବୁ ଟିକିନିଖି କରି କହୁଥିଲେ ଆଉ ମୋତେ ବହୁତ ଧମକ ବି ଦେଇଥିଲେ। ମୋତେ କହିଲେ, ସେଦିନ ରାତିରେ ମୋତେ କହିଲେ, ଦେଖ, ମୋ ବଡ଼ ଭାଉଜ ଏମିତି ଘର ଛାଡ଼ିକି ରାଗିକି ପଳେଇଥିଲେ ବୋଲି ଆମେ ଏମିତି କେସ୍ କରିଥିଲୁ। କେସ୍ କରିକି ସେ ଫୁଟେଜ ବି ମୋତେ ଦେଖେଇଥିଲେ, ସେ ଫୁଟେଜ ବି ମୋ ପାଖରେ ଅଛି। ତ ଏଇଟା କୋଉ ନୂଆ କଥା ନୁହଁ, ସେ ଆଗରୁ ବି ଏମିତି ତାଙ୍କ ଭାଉଜଙ୍କ ନାଁରେ ଏମିତି ସବୁ, ତାଙ୍କ ଫ୍ୟାମିଲି ନାଁରେ ବି ଏମିତି ସବୁ।
ଦ୍ୱିତୀୟ ମିଛ, ସେ କହୁଛନ୍ତି ମୋ ସ୍ୱାମୀ ଜଣେ ଓଲା ବୋଲି, କିନ୍ତୁ ବାସ୍ତବରେ ଯଦି ଦେଖିବାକୁ ଯିବା ତାଙ୍କ ସ୍ୱାମୀ ବଳରାମ ସେ ସବୁକିଛି ସାହସର ସହିତ କରୁଛନ୍ତି, ଯାହା ଏଭଳି ସ୍ଥିତିରେ କେହି ବି ଶିକ୍ଷିତ ଲୋକ କରିବାରୁ ଡରିବେ। ଅର୍ଥାତ୍ ପୋଲିସ ସହିତ ଗଣମାଧ୍ୟମ ସମ୍ମୁଖରେ ଗୋଟିଏ ଗୋଟିଏ କଥା ସତ କରି କହୁଛନ୍ତି। ଏହା ସହିତ ତାଙ୍କୁ ମାଡ଼ ମରାଯାଇଥିବା କଥା ବି କହୁଛନ୍ତି।
ତାଙ୍କ ମା ହିଁ ତାଙ୍କୁ ଶିକ୍ଷା ଦେଇଛନ୍ତି। ସେ ପିଲା ଏତେ ଓଲା, ଦେଖନ୍ତୁ, ସେ ଯେତିକି ବି କଥା କୁହନ୍ତି ନା, ତାଙ୍କ ପାଟି ବହୁତ ଥଙ୍ଗାଏ। ଆଉ ବି ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯୋଉ ପିଲା ତାଙ୍କ ଘର ଖୁସି ପାଇଁକା ତା ନିଜ ଖୁସିକୁ ମାରିକି ମାନେ ସେଇଠି ତାଙ୍କ ପ୍ରସ୍ତାବରେ ରାଜି ହଉଛନ୍ତି, ତ ଏମିତି କଣ ହେଲା ଯେ ଯୋଉ ଝିଅ ସେଇ ଘରୁ ବାହାରିବାକୁ ବାଧ୍ୟ ହେଲା?
ମନ୍ଦିରକୁ ଯେଉଁଦିନ ଆଜ୍ଞା ଗଲି, ସେଦିନ ତାର ମାନେ ଫ୍ୟାମିଲି ସହିତ ଆଜ୍ଞା ଉପସ୍ଥିତ ସମସ୍ତେ ଥିଲେ। ଥାଇକି ଆଜ୍ଞା ଯେଉଁ ଝିଅକୁ ମୁଁ ବାହା ହେଇଥିଲି, ସେଇ ଝିଅ ଏମିତି ମାନେ ପ୍ଲାନିଂ କରିକି ଇଏ କରିଛି ବୋଲି ଆଜ୍ଞା ମୁଁ ବି ସେ ବିଷୟରେ ମୋ ପାଖରେ ଖବର ନଥିଲା। ତାପରେ ଆଜ୍ଞା ମୋତେ କ'ଣ କଲା ନା, ସେ ଝିଅ ନିର୍ଧୁକ ମୋତେ କହିଲା ଗାଡ଼ିରେ ବସିବା ପାଇଁ। ଗାଡ଼ିରେ ବସିବାକୁ କହିଲା, ମୁଁ ଗାଡ଼ିରେ ବସିଲିନି। ଗାଡ଼ିରେ ନ ବସିବା ଯୋଗୁରୁ ମୋତେ ବାଡ଼େଇ ଚାଲିଲା, କହିଲା ଗାଡ଼ିରେ ବସ ବୋଲି କହିଲା।
ନନ୍ଦିନୀଙ୍କ ତୃତୀୟ ମିଛ ତାହା ଥିଲା ତାଙ୍କ ଭିଣେଇଙ୍କ ସହିତ ସମ୍ପର୍କ। ଏପରିକି ଯେଉଁ କଥା ବଳରାମଙ୍କ ପରିବାର କହୁଛନ୍ତି, ଅର୍ଥାତ୍ ତାଙ୍କର ମା, ବଳରାମ ନିଜେ ଆଉ ତାଙ୍କ ଭାଉଜ କହୁଛନ୍ତି, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ବାହାଘରର ଗୋଟିଏ ଦିନରେ ହିଁ ପ୍ରଥମରୁ ସମସ୍ତଙ୍କ ସାମ୍ନାରେ ତାଙ୍କ ଭିଣେଇଙ୍କ ସହିତ ସେ ଖୁଲ୍ଲମ ଖୁଲ୍ଲା ମିଶୁଥିଲେ। ଏଭଳିକି କୁଣ୍ଢାକୁଣ୍ଢି ହୋଇଥିବାର ଦୃଶ୍ୟ ମଧ୍ୟ ବଳରାମଙ୍କ ମା ନିଜ ଆଖିରେ ଦେଖିଛନ୍ତି। ତେବେ ବାହାଘରର ଗୋଟିଏ ଦିନରେ କାହିଁକି ଗୋଟିଏ ନୂଆ ବୋହୂ ପ୍ରତି ଗୋଟିଏ ଶାଶୁ ଏଭଳି କାମ କରିବ, ଆଉ କାହିଁକି ଗୋଟିଏ ଦିନରେ ହିଁ ସବୁକିଛି ଓଲଟପାଲଟ ହୋଇଗଲା?
ସେଇ ଭିଣେଇ ସାଥିରେ ପୁରା ଉଲଗ୍ନ ହେଇକି କରିଥିଲା ଫଟୋଟା, ଭିଡ଼ିଓ କଲ୍ରେ କଥା ହେଉଥିଲା। ହଁ, ତାକୁ କଣ୍ଢେଇକି ଧରିକିରି ଆମ ଘରେ ଆମେ ଆଖିରେ ଦେଖିଛୁ, ଯାହା ମୁଁ ଦେଖିଛି ଆଖିରେ, ତାକୁ ଏମିତି ଭିଡ଼ିକିରି କଣ୍ଢେଇ ଧରିକିରି ତା ଉପରେ ମୁଁ ଏଟା କ'ଣ ନହେଲେ ତାକୁ କଣ୍ଢେଇକି ଧରା ଧରିକି କବାଟ ଦେଇ ଦେଇଛନ୍ତି, ଦୁଇ ଜଣ ଯାକ କଣାକଣି ହେଇ ଧରିଛନ୍ତି।
ନନ୍ଦିନୀଙ୍କ ଚତୁର୍ଥ ମିଛ, ନନ୍ଦିନୀ କହୁଛନ୍ତି ତାଙ୍କ ଶାଶୁଘର ଲୋକ ଟଙ୍କା ପାଇଁ ହିଁ ତାଙ୍କୁ ଏଭଳି ବ୍ୟବହାର କରୁଛନ୍ତି। ଅପରପକ୍ଷେ ନନ୍ଦିନୀ ଏକଥା କହୁନାହାନ୍ତି ଯେ ଯେଉଁ ସୁନା ଗହଣା ଆଉ ଟଙ୍କା ତାଙ୍କୁ ଶ୍ୱଶୁର ଘର ତରଫରୁ ମିଳିଥିଲା, ଏସବୁକୁ ନେଇ କିଭଳି ସେ ଚାଲି ଯାଇଛନ୍ତି।
ସେ ମଧ୍ୟସ୍ଥି ମାନେ କହିଲେ ଯେ ତମେ ତମ ଆଡୁ ମାଗ ଯେ ଆଉ 5 ଲକ୍ଷ ଟଙ୍କା ମାଗ, ତାପରେ ଯାଇକି ଆମେ ବାହା କରିବୁ। ମୋ ମା କହିଲେ ଯେ ମୋ ଯେହେତୁ ମାନେ ଟଙ୍କା ପଇସା ଦେଇପାରିବୁନି କିଛି ନାହିଁ, ତ ମୋର ସେହେତୁ ସକ୍ଷମ ନାହିଁ ଯେ ମୁଁ ତାଙ୍କୁ ମାଗିକି ବି ଏତେ ସବୁ ବାହା କରିପାରିବିନି। ରାତିରେ ମୋତେ ଟର୍ଚର କଲେ, କହିଲେ ଦେଖ ଆଉ ମୋ ତମେ ଯୌତୁକ କାହିଁ ଆଇଲନି, ଇଏ କଲନି, ସେ କଲେ।
ନନ୍ଦିନୀଙ୍କ ପଞ୍ଚମ ଆଉ ସବୁଠାରୁ ବଡ଼ ମିଛ, ନନ୍ଦିନୀ କହୁଛନ୍ତି ଯେ ମୋ ସ୍ୱାମୀ କଥା କଥା କହିବା ବେଳେ ଲାଖୁଛନ୍ତି, କିନ୍ତୁ ନନ୍ଦିନୀ ନିଜେ ଏତେ ପ୍ରାଞ୍ଜଳ ଭାବରେ ସବୁ ମିଛ କଥା ଯେ କହିଦେଉଛନ୍ତି ତାହା ହିଁ ବଡ଼ ତାଜୁବର ବିଷୟ। ଯଦି ଗୋଟିଏ ଝିଅ ପ୍ରତି ଏତେ ଅନ୍ୟାୟ ହୋଇଛି, ତେବେ ସେ କାହିଁକି ପ୍ରଥମରୁ ଥାନାକୁ ନ ଗଲେ? ପ୍ରଥମକୁ ଥାନା କେବଳ ବଳରାମ ଆଉ ତାଙ୍କ ପରିବାର ହିଁ ଆସିଛନ୍ତି, ଆଉ ଗଣମାଧ୍ୟମରେ ସବୁ କଥା ପ୍ରଘଟ ହେବା ପରେ ହିଁ ଏବେ ନନ୍ଦିନୀ ନିଜ ପକ୍ଷରେ ଅନେକ ଗୁଡ଼ିଏ କଥା କହୁଛନ୍ତି। ତେବେ ଗଣମାଧ୍ୟମରେ ଆମେ ଏକଥା ପ୍ରମାଣିତ କରିପାରିବୁନି କି କିଏ ଠିକ୍ କିଏ ଭୁଲ, କିନ୍ତୁ ନନ୍ଦିନୀ ଯେତେ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କଥା କହିଯାଉଛନ୍ତି, ଏଥିରୁ ଏହା ହିଁ ଜଣାପଡ଼ୁଛି ଯେ ସବୁକିଛି ଦେଖିସାରିବା ପରେ ହିଁ ସେ ନିଶ୍ଚିତ ଭାବେ କେଉଁ ଏକ ଜାଗାରୁ ଘୋଷି କରି ଏସବୁ କଥା ଗୋଟି ଗୋଟି କରି ଗପୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମ ସମ୍ମୁଖକୁ ସେ କେବେ ଆସୁଛନ୍ତି ଆଉ କେବେ ସବୁ ସତ କଥା କହୁଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।